ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ନୋଟିସଟି ରାସନ କାର୍ଡ଼କୁ ନେଇକି ଭାଇରାଲ ହେଉଛି, ଯାହାଦ୍ୱାରା କି ସେଠାରେ ଲେଖାଯାଇଛି କି ସେହି ନୋଟିସରେ ଆପଣମାନେ ଦେଖିପାରିବେ କି ଲାଷ୍ଟ ତାରିଖ ରହିଛି 30/12/2024 ଡିସେମ୍ବରରେ। ଯଦି ଆପଣମାନେ ରାସନ କାର୍ଡ଼ରେ eKYC କରିନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ। ତାର ପ୍ରକୃତ ସତ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ, ତାହା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଛି କହିଛି। କାହିଁକିନା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସବୁ ପ୍ଲାଟଫର୍ମରେ ଏହି ନୋଟିସଟି ଭାଇରାଲ ହେଉଛି। ତ ମୁଁ ଭାବୁଛି କି ଆପଣମାନଙ୍କୁ ଆପଣମାନଙ୍କ ପାଖକୁ ଏହି ଯେଉଁ ଇନଫର୍ମେସନଟି ସେୟାର କରିବା ପାଇଁ। ତ ପ୍ରଥମେ ଦେଖନ୍ତୁ, eKYC ଯେଉଁ ଆପଣଙ୍କର ରହିଛି, ତାହା 30/12/2024 ପର୍ଯ୍ୟନ୍ତ ରହିଛି। ଯଦି ଆପଣଙ୍କୁ eKYC କରିନାହାନ୍ତି, ତାହେଲେ eKYC କରିନିଅନ୍ତୁ। କାହିଁକି ନା ଆପଣମାନଙ୍କର ଯଦି ରାସନ କାର୍ଡ଼ରେ eKYC ହେଇନାହିଁ, ଆପଣଙ୍କ ଘରେ 5 ବର୍ଷରୁ କିମ୍ବା କୌଣସି ବି ମେମ୍ବର ମାନେ ଆପଣଙ୍କର ଯଦି ବାହାରେ ରହୁଛନ୍ତି, ତାହେଲେ eKYC କରିବା ନିହାତି ଆବଶ୍ୟକ ରହିଛି। eKYC ନ କରିବା ଦ୍ୱାରା ଆପଣଙ୍କର ରାସନ କାର୍ଡ଼ କଟିଯିବ ବୋଲି ଏହି ନୋଟିସରେ ଭାଇରାଲ ହେଉଛି। ବର୍ତ୍ତମାନ ଯଦି ଆପଣମାନେ eKYC କରିନାହାନ୍ତି, ମାତ୍ର 3ରୁ 4 ଦିନ ରହିଲା, ଆପଣମାନେ eKYC କରିନିଅନ୍ତୁ। ଏଭଳି କିଛି ନୋଟିସ୍ ମାଧ୍ୟମରେ ଆପଣମାନଙ୍କୁ କୁହାଯାଉଛି। ତ ଏହି ନୋଟିସ୍ ଗୁଡ଼ିକ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ଡରନ୍ତୁ ନାହିଁ, କାରଣ ଏହି ନୋଟିସଟି ଅଫିସିଆଲି ଆପଣଙ୍କ ସାମ୍ନାକୁ ଆସିନାହିଁ। ଏହାକୁ ଲୋକମାନେ ଏଡିଟ୍ କରିକି ଆପଣଙ୍କ ସାମ୍ନାକୁ ଆଣିଛନ୍ତି। ତ ଆଶା କରୁଛି କି ଆପଣମାନେ ଡରନ୍ତୁ ନାହିଁ, ଆପଣଙ୍କର ରାସନ କାର୍ଡ଼ କିଛି ହେବ ନାହିଁ। ଆପଣମାନେ ଯେତେବେଳେ ବି ଫ୍ରି ହେବେ 2025ରେ, ଆପଣମାନେ ଜାନୁଆରୀ ମାସ ହେଉ କିମ୍ବା ଫେବୃଆରୀ ମାସ ହେଉ, ଆପଣମାନେ ଯେତେବେଳେ ଫ୍ରି ହେବେ, KYC କରିନିଅନ୍ତୁ। eKYC କରିବା ଦ୍ୱାରା ଆପଣମାନଙ୍କର ହିଁ ଲାଭ ହେବ। ଯଦି ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିନାହିଁ କିମ୍ବା ନୂଆ ରାସନ କାର୍ଡ଼ର ଏପର୍ଯ୍ୟନ୍ତ ଲିଷ୍ଟ ଆସିନି, ଯଦି ଆପଣମାନଙ୍କୁ କୌଣସି ବି ରାସନ କାର୍ଡ଼ର କିମ୍ବା କୌଣସି ବି ଅପଡ଼େଟ୍ ଜାଣିବାର ଅଛି, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଏବଂ ଆପଣମାନଙ୍କୁ ଏତିକି କହିବି, ଯେତେବେଳେ ଆପଣମାନଙ୍କୁ ଲାଗୁଛି କି ଆପଣ ତୁରନ୍ତ ଯାଇକି eKYC କରିନିଅନ୍ତୁ। ଏଇ ଯେଉଁ ନୋଟିସଟି ରହିଛି କି 30 ତାରିଖ ହେଉଛି ଲାଷ୍ଟ ଡେଟ୍, ଏମିତି କିଛି ବି ନାହିଁ। ଏହା ହେଉଛି ମିଛ କଥା। ଲୋକମାନେ କେବଳ ମିଛ କଥାକୁ ହିଁ ସେୟାର କରୁଛନ୍ତି। ତ ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ଏବଂ ଜାଣିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।